ସୁପ୍ରିମକୋର୍ଟରେ ଆଜି କୋଲକାତାର ଡାକ୍ତରୀ ଛାତ୍ରୀକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ମାମଲାରେ ଶୁଣାଣି ଜାରି ରହିଛି। ସୁପ୍ରିମକୋର୍ଟଙ୍କର 3 ଜଣିଆ ଖଣ୍ଡପୀଠ ଏ ଘଟଣାରେ ଶୁଣାଣି କରୁଛନ୍ତି, ମାମଲାରେ ଶୁଣାଣି କରୁଛନ୍ତି ଏବଂ ଶୁଣାଣି ଆରମ୍ଭରୁ ହିଁ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଲଗାତାର ବର୍ଷିଛନ୍ତି, ଭର୍ତ୍ସନା କରିଛନ୍ତି କି କେମିତି ଜଣେ ଡାକ୍ତରୀ ଛାତ୍ରୀ ଯିଏକି କାର୍ଯ୍ୟରେ ଥିଲେ, ନାଇଟ୍ ଡ୍ୟୁଟିରେ ଥିଲେ, ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଯୋଗାଇ ଦିଆଯାଇନଥିଲା। ଇଏ ଯେଉଁମାନେ ମେଡିକାଲ ପ୍ରଫେସନରେ ଅଛନ୍ତି ତାଙ୍କ ପାଇଁ ଇଏ ଗୋଟେ ବଡ଼ ସେଟବ୍ୟାକ୍। ଯେଉଁମାନେ ବିଶେଷ କରି ମହିଳାମାନେ ଏ କ୍ଷେତ୍ରକୁ ଆସୁଛନ୍ତି ତାଙ୍କ ସୁରକ୍ଷା ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ କାହିଁକି ଯିଏ ଡାକ୍ତରୀ ଛାତ୍ରୀଙ୍କୁ ହତ୍ୟା ଘଟଣାରେ, ଦୁଷ୍କର୍ମ ଘଟଣାରେ ଯେତେବେଳେ ଏ ଖବର ତାଙ୍କର ଅଭିଭାବକକୁ ଦିଆଯାଇଥିଲା, କାହିଁକି ମିଛ କଥା କୁହାଯାଇଥିଲା କି ସେ ଆତ୍ମହତ୍ୟା କରିଛନ୍ତି, କାହିଁକି 3 ଘଣ୍ଟା ଧରି ତାଙ୍କର ପରିବାର ଲୋକଙ୍କୁ ଝିଅର ମରଶରୀରକୁ ଦେଖିବାକୁ ଦିଆଯାଇନଥିଲା। ମିଡିଆରେ ଯେଉଁ ସବୁ ରିପୋର୍ଟସ ଆସୁଛି ଆରଜି କର ହସ୍ପିଟାଲକୁ ନେଇକି, ତାକୁ ନେଇ ବର୍ଷିଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି କି କାହିଁକି ଲଗାତାର ଏହି ହସ୍ପିଟାଲରେ ଏଭଳି ଘଟଣା ବାରମ୍ବାର ଘଟୁଛି, ପୂର୍ବରୁ ମଧ୍ୟ ଘଟିଛି। ସେ ସବୁ ରିପୋର୍ଟକୁ ପଢିଥିଲେ କି କାହିଁକି ନିର୍ଦ୍ଦିଷ୍ଟ ହସ୍ପିଟାଲରେ ଏଭଳି ଘଟଣା ଘଟୁଛି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଏବଂ ସୋସିଆଲ ମିଡିଆରେ, ବିଭିନ୍ନ ମିଡିଆରେ ଡାକ୍ତରୀ ଛାତ୍ରୀଙ୍କର ନାଁକୁ ପ୍ରକଟ କରାଯାଇଛି, ଭାଇରାଲ କରାଯାଇଛି, ରାଇଟ୍ ଟୁ ପ୍ରାଇଭେସି ଇଏ ବ୍ରିଚ୍ ହେଇଛି, ସେ କଥା ସୁପ୍ରିମକୋର୍ଟ କହିଥିଲେ। ଏଥିସହିତ ଲଗାତାର ଆରଜି କର ହସ୍ପିଟାଲର ଯେ ପୂର୍ବତନ ଅଧ୍ୟକ୍ଷ ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କର ସମ୍ପୃକ୍ତିକୁ ନେଇକି, ତାଙ୍କର ରୋଲକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି କି କାହିଁକି ଯେତେବେଳେ ସୁପରିଟେଣ୍ଡେଣ୍ଟ ଖବର ଦେଲେ ତାଙ୍କ ମା ବାପାଙ୍କୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ଯେତେବେଳେ ଜଣେ ମହିଳା, ଜଣେ ଡାକ୍ତର ଛାତ୍ରୀ ବା ଡାକ୍ତରୀ ଛାତ୍ରୀ ହସ୍ପିଟାଲରେ କାମ କରୁଛନ୍ତି ନାଇଟ୍ ଡ୍ୟୁଟିରେ, ତାଙ୍କ ସୁରକ୍ଷା ପାଇଁ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଗଲା ନାହିଁ, ୟାକୁ ନେଇକି ଆଜି ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ସିବିଆଇକୁ ଷ୍ଟେଟସ୍ Report ମଧ୍ୟ ମାଗିଛନ୍ତି।
45 done. The letter was sent.
11:45 in the
କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଶୁଣାଣି କରି ମମତା ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ।
No, 2:45 letter was sent. Assistant Superintendent sent a letter at 2:45, my lord.
RG କର ହସ୍ପିଟାଲ ଅଧ୍ୟକ୍ଷ କ'ଣ କରୁଥିଲେ, police 12 ଘଣ୍ଟା ପରେ କାହିଁକି ମାମଲା ରୁଜୁ କଲା, ଏଥିସହିତ ଯେଉଁ
It not 11:30, at 2:45 itself. That we'll set out all this, my lord. It's better we set
What we Mr.
ଭଙ୍ଗାରୁଜା କରାଗଲା ହତ୍ୟା ଘଟଣା ପରେ 3 ଦିନ ପରେ ହସ୍ପିଟାଲରେ ଯେମିତି ବ୍ୟାପକ ଭଙ୍ଗାରୁଜା କରାଗଲା, ଏସବୁକୁ ନେଇକି ଆଜି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି supreme court.
Lordships may give me 5 minutes to further, my lord, to assist your Lord, first of all, Lord, let us not trivialize on this side, my lord, we are dealing with one incident, but your lordships are rightly looking at a larger picture.
police ଏହି ଘଟଣାରେ କ'ଣ କରୁଥିଲା, ଯେତେବେଳେ ତଦନ୍ତ ଜାରି ରହିଛି, CBI ଘଟଣାରେ ଯାଞ୍ଚ କରୁଛି, police କାହିଁକି ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ନାହିଁ, ରାଜ୍ୟ police କ'ଣ କରୁଥିଲା, ରାଜ୍ୟ ସରକାର କ'ଣ କରୁଥିଲେ, କାହିଁକି ବ୍ୟାପକ ଭଙ୍ଗାରୁଜା ହେଲା, ଏଭିଡେନ୍ସକୁ କାହିଁକି ଟ୍ୟାମ୍ପର କରିବାକୁ ଚେଷ୍ଟା କରାଗଲା, ଏସବୁକୁ ନେଇକି ସୁପ୍ରିମକୋର୍ଟ ବର୍ଷିଛନ୍ତି କୋଲକାତା ପୁଲିସ ଉପରେ ଏବଂ ରାଜ୍ୟ ସରକାରଙ୍କ ଉପରେ କି ରାଜ୍ୟ ସରକାରଙ୍କର ଭୂମିକା ଏଠି କ'ଣ ରହିବା କଥା,
But we are dealing with, my lord, a young doctor, not only raped by a sexual pervert or perverts, but who was an animal-like instinct, who had an animal-like instinct, the way, my lord, the body was handled. Thereafter, my lord, I don't wish, my lord, to make this a political issue. I would
Present in the hospital when the murder takes place.
କାହିଁକି ସେ ଭୂମିକାକୁ ପାଳନ କରାଗଲା ନାହିଁ, ସୁରକ୍ଷା ବ୍ୟବସ୍ଥା କାହିଁକି କଡ଼ାକଡ଼ି ରହିଲା ନାହିଁ ଏବଂ ଯେଉଁ ପୀଡ଼ିତା ଜଣକ ଥିଲେ ଯାହାଙ୍କୁ ନ୍ୟାୟ
It's the obligation of the authority of the hospital to register an FIR the moment the death
45 done.
ମିଳିବା କଥା କୁହାଯାଉଛି, ଏ କ୍ଷେତ୍ରରେ
2:45 done. The letter was sent.
11:45 in the
ପୀଡ଼ିତାଙ୍କର ନାଁ ପରିଚୟ ୟାକୁ କେମିତି Social ମିଡିଆରେ ପ୍ରକଟ କରାଗଲା, ସେ ପ୍ରାଇଭେସିକୁ କାହିଁକି ମେଣ୍ଟେନ୍ କରାଗଲା ନାହିଁ, ଡାକ୍ତରୀ ଛାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ବିଶେଷ କରି ଯେଉଁମାନେ doctor ରହୁଛନ୍ତି, ନାଇଟ୍ ଡ୍ୟୁଟିରେ ରହୁଛନ୍ତି,
No, 2:45 letter was sent. Assistant Superintendent sent a letter at 2:45, my lord. Not 11:30, at 2:45 itself. That we'll set out all this, my lord. It's better we set it.
What we Mr.
ତାଙ୍କର ସୁରକ୍ଷା ପାଇଁ SOP ପ୍ରସ୍ତୁତ କରିବାକୁ
Lordships may give me 5 minutes to further, my
Yes.
national task force ଗଠନ କରିବା ପାଇଁ କୋର୍ଟ କହିଛନ୍ତି।
lord, to assist your Lord, first of all, Lord, let us not trivialize on this side, my lord, we are dealing with one incident, but your lordships are rightly looking at a larger picture.
ଏବଂ supreme court ଏ ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରିବା ସହିତ ଡାକ୍ତରଙ୍କ ସୁରକ୍ଷାକୁ ନେଇକି ଲଗାତାର ଚିନ୍ତା ପ୍ରକଟ କରିଛନ୍ତି କି ସରକାର ଯୋଉଠି ଜଣେ medical professional ଡାକ୍ତରୀ ଛାତ୍ରୀ, ଜଣେ ମହିଳା ଡକ୍ଟର ହସ୍ପିଟାଲରେ କାମ କରୁଛନ୍ତି, 36 ଘଣ୍ଟା ଡ୍ୟୁଟିରେ ଥିଲେ, କାହିଁକି ତାଙ୍କର ରେଷ୍ଟରୁମ୍ ରଖାଯାଇନଥିଲା, night ଡ୍ୟୁଟିରେ ରହୁଛନ୍ତି, ରେଷ୍ଟରୁମ୍ର ବ୍ୟବସ୍ଥା କାହିଁକି ନଥିଲା, night ଡ୍ୟୁଟିରେ ମହିଳା ରହୁଛନ୍ତି, ସୁରକ୍ଷା ବ୍ୟବସ୍ଥା କାହିଁକି ନଥିଲା, ଏସବୁକୁ ନେଇକି ବର୍ଷିଛନ୍ତି।
But we are dealing with, my lord, a young doctor, not only raped by a sexual pervert or perverts, but who was an animal-like instinct, who had an animal-like instinct, the way, my lord, the body was handled. Thereafter, my lord, I don't wish, my lord, to make this a political issue. I would
Present in the hospital when the murder takes place.